आज ही डाउनलोड करें और अपने पसंदीदा शोज का आनंद लें।
ଦୁଃଖ କଷ୍ଟ ଛଡ଼ା ଆଉ କିଛି ଲେଖାଏନି ରେ ମା।
ଓହୋ ବାପା, ତମେ କାଇଁ ଏମିତି ବ୍ୟସ୍ତ ହଉଛ କହିଲ? ଘରେ ବସି ଭଗବାନଙ୍କୁ ନ ଡାକି ତମେ କାଇଁ ସେ କୋର୍ଟ କଚେରୀ ଝାମେଲାରେ ପଡ଼ିଛ କହିଲ? ଦେଖିଲ, ନ ଖାଇ ନ ପିଇ ତମ ଦେହଟା କଣ ହେଲାଣି।
ଆଲୋ ମା, ଏମିତି କହିଲେ କେମିତି ହବ କହିଲୁ? ଏତେ ଦିନ ହେଲା ସେ କେସ୍ ପଛରେ ଦୌଡ଼ୁଛି, ଏମିତି କ'ଣ ସେ କେସ୍କୁ ଛାଡ଼ିଦେବି? ସେଇ କେସ୍ ଜିତିବା ଆଶାରେ ମୁଁ ଏଇ ଘରଟାକୁ ବି ବନ୍ଧା ପକେଇ ଦେଇଛି। ଆଉ ଏମିତି ଯଦି ହାତ ଉପରେ ହାତ ରଖି ବସିଯିବି, କେମିତି କହିଲେ ହବ ମା, ତୁ କହ।
ଓ ବାପା, ଦେଖ, ଆମ ସମ୍ପତ୍ତି ଯଦି ଆଉ କାହା ଭାଗ୍ୟରେ ଭୋଗ କରିବା ଲେଖା ଅଛି, ତାହେଲେ ସେଥିରେ ଆମେ କ'ଣ କରିପାରିବା କହିଲ? ଯେତେ କୋର୍ଟ କଚେରୀ ଦୌଡ଼ିଲେ ବି କିଛି ହବନି, ବୁଝିଲ ତ? ଓହୋ, ତମେ ସେ କେସ୍ କଥା ଭୁଲି ଯାଅ। ଆମର ଧନ ସମ୍ପତ୍ତି କିଛି ଦରକାର ନାହିଁ। ବାସ୍, ତମେ ସେ କୋର୍ଟର ଚକ୍କର କାଟିବା ଛାଡ଼ି ଦିଅ ବାପା।
କେମିତି ଭୁଲିବି, କେମିତି ଭୁଲିବି ସେଇ ବେଇମାନର ବେଇମାନିକୁ? ସେ ନିତ୍ୟାନନ୍ଦ ମୋ ଘରର ସବୁ କିଛି ସୁଖ ଶାନ୍ତି ଜାଳି ପୋଡ଼ି ଛାରଖାର କରିଦେଲା ରେ ମା, ଜାଳି ପୋଡ଼ି ଛାରଖାର କରିଦେଲା। ସେ ନିତ୍ୟାନନ୍ଦ ମୋ ଅଫିସରେ କାମ କରୁଥିଲା, ଆଉ ତା ଭଲ ବ୍ୟବହାର ଦେଖି ତାକୁ ମୁଁ ମୋ ଅଫିସରେ ମ୍ୟାନେଜର ପୋଷ୍ଟ ଦେଇଥିଲି। ହେଲେ ସେ ଧୀରେ ଧୀରେ ମୋ ସହ ଚିଟ୍ କଲା, ଆଉ ମୋ ସରଳତାର ସୁଯୋଗ ନେଇ ମୋ ଗାଡ଼ି, ବଙ୍ଗଲା, ଫ୍ୟାକ୍ଟ୍ରି ସବୁ ନେଇଗଲା ରେ ମା, ସବୁ ନେଇଗଲା। ସେଦିନ ଥାନାକୁ ସେ ନିତ୍ୟାନନ୍ଦ ନାଁରେ କମ୍ପ୍ଲେନ୍ କରିବାକୁ ଯାଇଥିଲୁ, ହେଲେ ସେ ନିତ୍ୟାନନ୍ଦର ଲୋକମାନେ ମୋ ଆଖି ସାମ୍ନାରେ, ମୋ ଆଖି ସାମ୍ନାରେ ତୋ ମାକୁ ଟ୍ରକ୍ ତଳେ ଦଳି ଚପି ମାରିଦେଲେ ରେ ମା, ମାରିଦେଲେ, ମାରିଦେଲେ ରେ ମା, ମାରିଦେଲେ।
ବାପା, ଶୁଣ ନା, ଯାହା ଆମ ଭାଗ୍ୟରେ ନାହିଁ ତାକୁ ଭାବି କିଛି ଲାଭ ନାହିଁ।
ନାଇଁ ରେ ମା, ଆମ ଓକିଲ ପୁରା ଭରସା ଦେଇ କହିଛନ୍ତି ଏଇ କେସ୍ଟା ଆମ ସପକ୍ଷରେ ଯିବ।
ଓହୋ, ଓକିଲ ତ କହିଛନ୍ତି, ତମେ କାଇଁ ଏମିତି ଅଯଥା କାନ୍ଦୁଛ କହିଲ? ତମର ଯେ ଯୋଉ କଥା।
ହେଲେ ମା, ବେଳେ ବେଳେ ମତେ ବହୁତ ଦୁଃଖ ଲାଗେ ରେ କି ମୋ ବାପା ହେଇ ମୋ ଝିଅର ବାହାଘର ନ କରି ତାକୁ ମୁଁ ଚାକିରି କରିବାକୁ ପଠଉଛି।
ଓହୋ ବାପା, ତମେ ଅଯଥା ଚିନ୍ତା କରୁଛ। ଆରେ, ଆଜିକାଲିକା ଝିଅ ପାଠ ପଢି ଚାକିରି କରିବା ଗୋଟେ ଫ୍ୟାସନ ହେଇଗଲାଣି। ତା ଛଡ଼ା ପାର୍ଟ ଟାଇମ୍ ଚାକିରି କରି ମୁଁ ମୋ ନିଜ ଖର୍ଚ୍ଚ ଉଠେଇ ପାରୁଛି, ମୋ କଲେଜ ଫିସ୍ ଉଠେଇ ପାରୁଛି, ଆଉ ସବୁଠୁ ବଡ଼ କଥା ଜାଣିଛ, ତମକୁ ସାହାଯ୍ୟ କରିପାରୁଛି। ଆଉ ସେ କମ୍ପ୍ୟୁଟର ଇନଷ୍ଟିଟ୍ୟୁଟରେ ଚାକିରି କରି ମତେ ଯୋଉ ଖୁସି ମିଳୁଛି ତା ମୁଁ ନିଜେ ଜାଣିଛି।
ହଉ ରେ ମା, ତୋ ଖୁସିରେ ଏଇ ବୁଢ଼ା ବାପାଟା ବି ଖୁସି।